ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅଞ୍ଚଳର ଏକ ଖାସ୍ ଖବର ଉପରେ। ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ବ୍ରହ୍ମପୁର ମହାନଗର ନିଗମ ଘେରାଉ କଲା ବିଜେପି। ବ୍ରହ୍ମପୁର ମହାନଗର ନିଗମର ଦୁର୍ନୀତି, ପିସି କାରବାର ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ବ୍ରହ୍ମପୁର ବିଧାନସଭା ନେତା ତଥା ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ କାହ୍ନୁଚରଣ ପତିଙ୍କ ନେତୃତ୍ୱରେ 5000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ରହ୍ମପୁର ମହାନଗର ନିଗମ ଦୁର୍ନୀତି ବିରୁଦ୍ଧରେ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଗଲା। ଆଜିର ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁ, ବରିଷ୍ଠ ନେତା ତଥା ପୂର୍ବତନ ଗଞ୍ଜାମ ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ସରୋଜ ସାବତ, ପ୍ରଶାନ୍ତ କର, ବରିଷ୍ଠ ନେତା ମହାନ୍ତ ଚିନ୍ମୟାନନ୍ଦ ଦାସ, ଜିଲ୍ଲା ଉପସଭାପତି ସୁନୀଲ କୁମାର ସାହୁ, ରାମକୁମାର ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ଗଙ୍ଗାଧର ଶତପଥୀ, ଜିଲ୍ଲା ସମ୍ପାଦକ ତଥା କର୍ପୋରେଟର ପ୍ରଦୀପ ଶତପଥୀ, ଏଲ୍ ମୋହନ ଦାସ, ରାଜେଶ କୁମାର ସାହୁ, କର୍ପୋରେଟର ଡି କରୁଣାକର, ସବିତା ସାହୁ, ରଞ୍ଜିତା ବେହେରା, ସବିତା ନାୟକ, ଆସ୍କା ରୋଡ ମଣ୍ଡଳ ସଭାପତି ଭାବଗ୍ରାହୀ ପାଳ, କମାପଲ୍ଲୀ ମଣ୍ଡଳ ସଭାପତି ଗୋପୀନାଥ ପଣ୍ଡା ପ୍ରମୁଖ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। 5000 ଉର୍ଦ୍ଧ୍ୱ ଦଳୀୟ କର୍ମୀଙ୍କୁ ନେଇ ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରିଥିଲା ବିଜେପି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।
ସାର୍, ଆଜି ଯେଉଁ ଆମର ବିଏମ୍ସି ଘେରାଉ ଅଛି, ଏହାର ଉଦ୍ଦେଶ୍ୟ କ'ଣ ସବୁ?
ତାର ଉଦ୍ଦେଶ୍ୟ ରହିଲା, ବ୍ରହ୍ମପୁର ମ୍ୟୁନିସିପାଲିଟି ଆଉ ମ୍ୟୁନିସିପାଲିଟି ହେଇକିରି ନାହିଁ, ଏଇଟା ଗୋଟେ ବିଜେଡ଼ିର ଅଫିସ୍ ଘର ହେଇଗଲା। ବିଜେଡ଼ି ଲୋକମାନଙ୍କୁ, ବିଜେଡ଼ି କର୍ମୀମାନଙ୍କୁ ଥଇଥାନ କରିବାରେ ଗୋଟେ ମୂଳ ମାଧ୍ୟମ।
ବର୍ଷ, 32 ବର୍ଷ, 23 ବର୍ଷ ପରେ ନବୀନ ବାବୁ ମନେ ପଡ଼ୁଛି ଓଡ଼ିଶାର ଚିନ୍ତା। ସେ କହିପାରୁଛନ୍ତି ନ କହିପାରୁଛନ୍ତି ଆମେ ଜାଣିନୁ। ଅକ୍ଷମ ହେଲା ପରେ ଅନ୍ତତଃ ତ୍ୟାଗ କରିବା କଥା। ବାହାର ଲୋକ ଆଣି ଯେଉଁଭଳି ଆମ ଉପରେ ଶାସନ କରିବା, ଆମର ସ୍ୱାଭିମାନ ନଷ୍ଟ କରୁଛନ୍ତି। ବ୍ରହ୍ମପୁର ମହାନଗର ଆପଣ ଯିବେ 36 ୱାର୍ଡ଼କୁ, 42 ୱାର୍ଡ଼କୁ, 42 ୱାର୍ଡ଼ ସବୁଠି କେଉଁଠି ରାସ୍ତା ଠିକ୍ ନାହିଁ, ସବୁଠି ଖାଲ ଖମାରେ ପରିପୂର୍ଣ୍ଣ। ଆପଣ ଆଜି ମଧ୍ୟ ଆମ ହୋଲି ଟ୍ୟାକ୍ସି ଛାଡ଼ ହେଲା ନାହିଁ, ସବୁଠି କଟକ ଭୁବନେଶ୍ୱର ମିଳିଲା। ଆମେ କ'ଣ ସାବତ ପୁଅ? ଏଇଠି ସାଉଥ କର ଦୌରାତ୍ମ୍ୟ, ଏଇଠି ଭତ୍ତା ଟିକେ ମିଳୁନାହିଁ, ଭତ୍ତା।
ଆପଣଙ୍କ ପରିଚୟଟା କୁହନ୍ତୁ।
ଯେତେ ଅର୍ଥ ଖର୍ଚ୍ଚ ହଉଛି ଖାଲି ମହାନଗରର ଦରମା, କର୍ମଚାରୀଙ୍କ ଦରମା, ରାଜସ୍ୱ ପଇସା ହଉଛି ରାଜ୍ୟ ସରକାରଙ୍କର।
ମୁଁ ପୁରୀ ଯେଉଁ ମନ୍ଦିର ଯିବା ପାଇଁ
ମହାନଗରରେ ଯେତେ ଅର୍ଥ ଆସୁଛି, ସେ ସବୁ ଅର୍ଥ କେନ୍ଦ୍ର ସରକାରଙ୍କ ଅର୍ଥ।
ବାହାରେ ବି ଟାଉନ ଥାନା ମୁଁ ଏମଏଲଏ ବିକ୍ରମ ସାରଙ୍କୁ ସାରଙ୍କୁ ଜଣେଇ ଜଣେଇ ଥକିଗଲି, କିନ୍ତୁ ଏହାର ଏବେ ପର୍ଯ୍ୟନ୍ତ କିଛି କରିନାହାନ୍ତି।
ଦୁର୍ଭାଗ୍ୟ ବିଷୟ,
Sabita Sahu, ward number 3 corporator.
ଆଜି ଯେଉଁ ବିଏମ୍ସି ଘେରାଉ କରିଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ?
ଆଜି ଆମର ଭାରତୀୟ ଜନତା ପାର୍ଟି ବିଏମ୍ସି ଘେରାଉ କରିବାର ଉଦ୍ଦେଶ୍ୟ ହେଉଛି, ଏ ଯେଉଁ ଆମର ବିଏମ୍ସି ଯେଉଁ ଦୁର୍ନୀତିରେ ଭରି ରହିଛି, ସେଥିପାଇଁ ନେଇ ଭାରତୀୟ ଜନତା ପାର୍ଟି
ମ୍ୟୁନିସିପାଲିଟି ଘେରାଉ କରିବାକୁ ଆସିଛୁ। ଇଏ ସାରା ରାଜ୍ୟରେ କିଛି ଦିନ ହେଲା ଚାଲିଛି ଆମର ବ୍ଲକ ଘେରାଉ, ଏନ୍ଏସି, ମ୍ୟୁନିସିପାଲିଟି। ସେଇଥିରେ ଇଏ ଯେଉଁ ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାରର ସରକାର, ଏ ଅଗଣତାନ୍ତ୍ରିକ ସରକାର, ଇଏ ବାବୁମାନଙ୍କର ସରକାର ହେଇକି ଯେଉଁ ପିସି କାରବାର କରିକିରି ଆଉ ଲୋକଙ୍କୁ ଯେଉଁ କୌଣସି ପ୍ରକାରେ ଦେଖିବେ, ଆଜି ନାରୀ ନିର୍ଯାତନା ହେଉ, ଆମର ଯୁବକମାନେ ପ୍ରତାରିତ ହେଉଛନ୍ତି କିମ୍ବା ନାରୀ ଅସୁରକ୍ଷିତ, ଜନସାଧାରଣ ବି ସେଇ ଅନୁସାରେ ଦେଖିଲେ ପ୍ରତାରିତ ହେଉଛନ୍ତି। ଏ ସବୁ ଜିନିଷ ଗୁଡ଼ାକ ଦେଖିଲା ବେଳକୁ ଆମକୁ ନିଶ୍ଚୟ ଭାରତୀୟ ଜନତା ପାର୍ଟିକୁ କଷ୍ଟ ହେଉଛି। ଲୋକମାନେ ସେ କହିପାରୁନାହାନ୍ତି ସାମ୍ନାକୁ ଆସିକିରି।
କାର୍ଯ୍ୟାଦେଶ ମିଳୁନି, କେବଳ 25% ପିସି ପାଇଁ ବାହାର ଭୁଲ କରିଛନ୍ତି। 42ଟା ୱାର୍ଡକୁ କେବଳ ପିସି କଲେକ୍ସନ କରିବା ପାଇଁ ଭ୍ରଷ୍ଟାଚାରରେ ଲିପ୍ତ ଅଛି। ଏଣେ ଗୋଟେ ପଟେ ଆପଣ ମଶା ଦାଉରୁ ରକ୍ଷା ପାଇଁ ଲୋକେ ପାଇଁ ବ୍ରହ୍ମପୁରବାସୀ ତ୍ରାହି ତ୍ରାହି ଡାକରା ଦେଉଛନ୍ତି। ପିପା ମେସିନ୍ ଖତ ଖାଉଛି ସିନା ବୁଲୁ ନାହିଁ। ଆଜି ମଧ୍ୟ ଦେଖିବେ ବ୍ରହ୍ମପୁରର ସହର ରାସ୍ତାଘାଟ କଥା, କାହିଁକି ମୁଁ ଗୋଟେ ଯୋଡ଼େ କଥା କହିବି, ସେ ଗାନ୍ଧୀନଗର ହଉ, ସେ ପ୍ରେମନଗର ରାସ୍ତା ହଉ, ଦୀର୍ଘ ବର୍ଷ ହେଲା ଆରମ୍ଭ ହୋଇଥିଲେ ମଧ୍ୟ ଆଜି ତାର ଶେଷ କରିବାର ଇଏ ଧରୁନାହିଁ, ସେ ତାର ନାଁ ଧରୁନାହିଁ। ତେଣୁକରି
ଆପଣଙ୍କ ପରିଚୟଟା?
ମୁଁ ଚିତ୍ତରଞ୍ଜନ ସାହୁ, ୱାର୍ଡ଼ ନମ୍ବର 3 କର୍ପୋରେଟରଙ୍କର ପୁଅ। ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ବିଏମ୍ସି ଘେରାଉ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବ୍ରହ୍ମପୁର ମହାନଗର ନିଗମ ହୋଇ ବହୁତ ଦିନ ହେଲାଣି ସିନା ମହାନଗର ପୁରୀ ଆଖି ଦୃଷ୍ଟି କିଛି ହେଇନାହିଁ। ଯାହା ଜଣାପଡ଼ୁଛି, ଭାରତବର୍ଷରେ ବ୍ରହ୍ମପୁର ମହାନଗରର ସବୁଠୁ ନିଚତମ ସ୍ତରରେ ବ୍ରହ୍ମପୁର ରହିଯାଇଛି। ବ୍ରହ୍ମପୁରର ପରିଚୟ ହେଉଛି ସିଲ୍କ ସିଟି। ସିଲ୍କ ସିଟି ମାନେ ପାଟ, କିନ୍ତୁ ବୁଣାକାର ମାନେ ଆଜି ତାର ସତ୍ତା ହରାଇ ବସିଲେଣି। ସେମାନେ ଦାଦନ ଖଟିବା ପାଇଁ ସୁରତ ଯାଉଛନ୍ତି, ତା ପ୍ରତି ଦୃଷ୍ଟି ନାହିଁ। ସରକାରଙ୍କ ରାସ୍ତାଘାଟ, ଆଜି ବିଏମ୍ସି ରାସ୍ତା ପକାଉଛି, କାଲି ୱାର୍ଡ଼କୋ ରାସ୍ତା ଖୋଳୁଛି। ଏହିପରି ଦୁର୍ନୀତି, ଯାହାକି ଲୋକମାନଙ୍କର ଟ୍ୟାକ୍ସ ପଇସା, ନିଜର ଟ୍ୟାକ୍ସ ପଇସା।